ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ଆଶା କରୁଛି ସେମିତି ଭଲ ଥିବେ। ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆମେ ଏବେ ନେଇକି ଆସିଛୁ ଗୋଟେ ରାତିରେ ଗୋଟେ ଭିଡ଼ିଓ ନେଇକି ଆସିଛୁ। ଆପଣମାନେ ଭାବୁଥିବେ ରାତିରେ କି ଭିଡ଼ିଓ? ତ ରାତିରେ ଏଇ ଭିଡ଼ିଓ ଆମର ରହୁଛି। ଯେମିତି ଆମ ଗାଁ ଯଜ୍ଞ ଚାଲିଥିଲା, ଆମ ଯଜ୍ଞ ଏବେ ସରିଲା। ଏବେ ଆମର ଭଗବତୀପୁରରେ ଯଜ୍ଞ ଚାଲିଛି। ଯଜ୍ଞ ଆସି 3 ଦିନ ହେଲା ଚାଲିଲାଣି। କାଲି ହେଉଛି ତାଙ୍କର ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ଯୋଗୁରୁ ସେଥିପାଇଁ ତାଙ୍କର କ୍ଲବ୍ର ମେମ୍ବରର ପିଲାମାନେ ସବୁ ଲାଗି ପଡ଼ିଛନ୍ତି କାମରେ। ତ ମୁଁ ପଛଆଡ଼େ ଦେଖିପାରୁଥିବେ ଲାଇଟ୍ ପଡ଼ୁଥିବ, କିଛିଟା ଲାଇଟ୍ ପଡ଼ୁଥିବ। ତ ଦେଖନ୍ତୁ, ରୋଡ଼ ଗୋଟାଙ୍କ ସଜିଆ ହେଉଛି, ଆଙ୍କରିଂ କରାହେଉଛି। ତ ଚାଲନ୍ତୁ ଦେଖିବା କେମିତି ସବୁ କ'ଣ ପଟୁଆର ସେ ମାନେ ପଟୁଆର ତ କାଲି ଆସିବ, ମୁଁ ଆଜି କହୁନି, କାଲି ଆସିବ, ସକାଳେ ଆମେ ଦେଖାହେବା ଆପଣଙ୍କ ସହିତ। ତ ଏଇନେ କେମିତି କ'ଣ ସବୁ ମାନେ ଡେକୋରେସନ୍ କରୁଛନ୍ତି, କେମିତି କ'ଣ ସବୁ ଚାଲିଛି, ତ ଚାଲନ୍ତୁ, ଝୋଟି ଫୋଟି ଗାରୁଛନ୍ତି, ତ ଚାଲନ୍ତୁ ଦେଖିବା। ଆଉ ଏଇ ଭିଡ଼ିଓଟାକୁ ଏଇଠିକିନା ୱାଚ୍ କରି ରଖନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଆପଣଙ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ରୋଡ଼କୁ ଏବେ ଆସିଛି। ତ ଦେଖନ୍ତୁ ଯେ ତାଙ୍କ କ୍ଲବ୍ର ନାଁ ହେଉଛି JBSC। ତ ଦେଖନ୍ତୁ, ତାଙ୍କ କ୍ଲବ୍ର ସବୁ ପିଲାମାନେ ସବୁ ଟିମ୍ ଲାଗିଛନ୍ତି ପୁରା କାମରେ। ତ ଦେଖନ୍ତୁ, ଝୋଟି ଗାରିଆ ହେଉଛି। ତ ଏମିତି ଏଇ ମଜା ମାନେ ଆପଣଙ୍କୁ କେଉଁଠି ମିଳିବନି ଏ ଶାନ୍ତି, ମାନେ ରାତିରେ ଯେଉଁ ମଜାମସ୍ତିଟା ଏଇଟା କେଉଁଠି ମିଳିବନି ଆପଣଙ୍କୁ। ତ ଦେଖନ୍ତୁ, ପୁରା ସେ ମୁଣ୍ଡରୁ ପୁରା ତାଙ୍କର ଗେଟ୍ଠୁ ଗାରେଇକି ଆସିଛନ୍ତି, ପୁରା ରୋଡ଼ ଗୋଟା ଗାରିଆ ହେଉଛି। ତ ଚାଲନ୍ତୁ, ଆପଣମାନେ ଦେଖିଲେ ଏମିତି ସବୁ ଝୋଟି ଗାରଉଛନ୍ତି। ଆଉ ତାଙ୍କ ଗାଁରେ ଯାହା ଡେକୋରେସନ୍ ଯାହା କରିଥିବେ, ଆମେ ଏମିତି ଦେଖେଇ ପାରିବାନି, କାହିଁକିନା ଗାଁ ଭିତରକୁ ଏମିତି ଯାଇପାରିବାନି। କାଲି ସକାଳେ ଆମେ ଗଲେ ଆମେ ଆପଣଙ୍କ ସହିତ ଦେଖାହେବା। ତ ଚାଲନ୍ତୁ, ଦେଖିଲେ ତ ଆମର ଏବେ ଯଜ୍ଞ ଚାଲିଥିଲା, ଯଜ୍ଞ ସରିଲା। ଏବେ ଏଇଟା ଆମର ହେଉଛି ଏମିତି ଭଗବତୀପୁର ନୂଆ ଗାଁରେ। ତ ଆପଣମାନେ ଆସିବେ, ନିଶ୍ଚିନ୍ତ ଏନ୍ଜୟ କରିବେ, ତ ଠାକୁରଙ୍କୁ ଦର୍ଶନ କରିବେ। ଆନନ୍ଦ ବଜାର ବି ଖୋଲା ହେଇଛି, ପ୍ରସାଦ ସେବନ କରିକି ଯିବେ। ତ ଚାଲନ୍ତୁ, କାଲି ଆମେ ଦେଖାହେଉଛି ଆପଣଙ୍କ ସହିତ। ଆଉ
3 hours later.
ଆମେ ତ କାଲି ରାତିରେ ଆପଣଙ୍କ ସହିତ ଦେଖା ହେଇଥିଲେ, ଏବେ ସକାଳ ହେଇଯାଇଛି। ଏବେ ଯେମିତି ଠାକୁର ଏବେ ପ୍ରବେଶ କଲେଣି ଭଗବତୀପୁରକୁ। ତ ଚାଲନ୍ତୁ ଆମେ ପ୍ରସେସନ୍ ଦେଖିବା, କେଉଁ ଟାଇପ୍ର କ'ଣ ସବୁ ପ୍ରସେସନ୍ ଆସୁଛି। ଆଉ ଠାକୁର ତ ଆସୁଛନ୍ତି, 7 ଠାକୁର ଆସୁଛନ୍ତି, ଆଉ ତାଙ୍କର ଗୋଟେ ଠାକୁର, 8 ଠାକୁର ମେଳନ ହେବେ ଏକାଥରକରେ। ତ ମେଳନ ଟାଇମ୍ରେ ଆମେ ଦେଖାବା। ଏବେ ଚାଲନ୍ତୁ ପ୍ରସେସନ୍, ଆମେ ପ୍ରସେସନ୍କୁ ଏନ୍ଜୟ କରିବା। ତ ମୋ ପଛଆଡ଼େ ଦେଖିପାରୁଥିବେ ଠାକୁର ଏବେ ଆସୁଛନ୍ତି। ତ ଗାଁ ଭିତରକୁ ଏବେ ଯିବା। ଡିଜେ ଫିଜେ ଏବେ ବାଜୁଛି, ସାଉଣ୍ଡ ଆପଣଙ୍କୁ ଟିକେ ଟିକେ ଆସୁଥିବ। ଏବେ ଚାଲନ୍ତୁ ଆମେ ସେ ଗାଁ ଭିତରେ ଯାଇକି ଦେଖାହେବା। ଆଉ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଏଙ୍ଗେଜିଂ ବଢ଼ିବ, ଏଙ୍ଗେଜିଂ ବଢ଼ିଲେ ଭିଡ଼ିଓଟା ଭାଇରାଲ୍ ହେବ। ଆପଣ ଲାଇକ୍ କରୁନାହାନ୍ତି, ଲାଇକ୍ରେ କିଛି ପଇସା ଲାଗୁନି, ଲାଇକ୍ଟା କରିଦେବେ। ତ ଚାଲନ୍ତୁ ଏଇଠୁ ନା ଭିଡ଼ିଓକୁ ଷ୍ଟାର୍ଟ କରିବା।